ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୁନୁ ବି ଭଲରେ ଅଛି। ଗୁନୁର ଟିକେ ଘୁମି ରହିଯାଇଛି। ଗୁନୁ ଦେଖନ୍ତୁ, ତାର ପାଉଡ଼ର ପକାଉଛନ୍ତି ତା ବାବା, କ୍ୟାଣ୍ଡି ଡାସି ପାଉଡ଼ର। ଗୁନୁ, ହାତଟା ଉଠ। ଗୁନୁ କାଇଁ ଗୁନୁ?
ଭୋକ ଲାଗିନି।
ବା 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 ବା, ମା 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 ମା, ଡାକ ଡାକ ଧନ, ଡାକ। ଗ୍ୟାସ୍ ସରିଯାଇଥିଲା, ତ ଏବେ ଯାଇକି ଗ୍ୟାସ୍ ଆଣିଲାକୁ ଯାଇକି ବସା ହେଉଛି। 11:30 ପରେ ହେଲାଣି, 12ଟା ପାଖାପାଖି। ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଖାଲି ଡାଲିଟା ସିଝେଇ ଦେଇଥିଲି ପ୍ରେସରରେ, ଆଉ ଭାତ ବସିଥିଲା। ଭାତଟା ବୋଉ ନେଇକି ଚୁଲିରେ ବସେଇଲେ। ଆଉ ଏବେ ଗ୍ୟାସ୍ ଆଣିକି ଆସିଲାକୁ ଦୁଇ ପଟେ ଭଜା ବସେଇଛି, କଖାରୁ ଭଜା ଆଉ ଝୁଡ଼ଙ୍ଗ ଭଜା। ଆମେ ଆଉ କିଛି ବି କରିବୁନି, ଖାଲି ଅଣ୍ଡା ଖାଇବେ। ତାଙ୍କର ଅମଲେଟ୍ କରିଦେବି। କିନ୍ତୁ ଧନ କୁଆଡ଼େ ଗଲେ? ଗାଧୁ କରିବେ। ସେ ଯାଇଥିଲେ ତାଙ୍କର ସେଭିଂ ହେବା ପାଇଁ, ସେଥିଲାଗି ବେଶୀ ଲେଟ୍ ହେଇଗଲା। ଯଦି ଘରେ ଥାଆନ୍ତେ, ତାହେଲେ ସେ ଶୀଘ୍ର ଆଣିଦେଇଥାନ୍ତେ। ଗ୍ୟାସ୍ ଆମର ସରିଗଲା ଆଜି। ଏବେ ଆସିକି ଗ୍ୟାସ୍ ଆଣିଦେଲେ। ଗୁନୁର ଏଠି ପାଣି ଥଣ୍ଡା ହେଉଛି, ସେ ଟିକେ ଧୋଇଦେବି ତାକୁ। ବର୍ଷା ତ ପାଗ, ବର୍ଷା ଲାଗି ରହୁଛି। ଏବେ ଦେଖନ୍ତୁ କେତେ ଖରା, କେତେ ଜୋରସେ ଆସୁଛି। ଏବେ ଜୋରରେ ବର୍ଷା ହେଇଥିଲା ଯେତେବେଳେ ଚୁଲିରେ ବୋଉ ଭାତ ବସାଉଥିଲେ। ଏଠି ଦେଖନ୍ତୁ ଆମର ଚୁଲି, ଚୁଲିରେ ଭାତ ବସାଉଥିଲେ, ସେତେବେଳେ ଜୋରରେ ବର୍ଷା ହେଉଥିଲା। ତଥାପି ଦେଖନ୍ତୁ ସେପଟୁ କେତେ ଜୋରସେ ମେଘ, ବାପରେ ବାପ, ପୁଣି ଜୋରସେ ହେବ ନା କ'ଣ? ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି। ଚାରିଆଡ଼ୁ ଚାରିଆଡ଼ୁ ପୁରା କଳାହାଣ୍ଡିଆ ମେଘ। ଦେଖନ୍ତୁ, ମୁଁ ରସୁଣ 3 କୁଲା ରସୁଣକୁ ଛେଚି ନେଇଛି। ମୁଁ ଏଇ ଯେଉଁ କଖାରୁ ଭଜାରେ ପକାଇବି। ଆପଣମାନେ ବି କଲେ, କଖାରୁ ଭଜା କଲେ ରସୁଣ 2 କୁଲା, ଏଇ ହେଇ ଆସିବା ବେଳକୁ ରସୁଣ 2 କୁଲା ତାକୁ ଛେଚିକି ଦେଇଦିଅନ୍ତୁ। ଦେଖିବେ ତାର ଟେଷ୍ଟ ଦୁଇ ଗୁଣା ହେଇଯାଏ, ବଢ଼ିଆ ଲାଗେ। ମୁଁ ବିନା ପିଆଜରେ ହିଁ କରେ। ମୋତେ ପିଆଜ ଦେଲେ ସେତେ ଭଲ ଲାଗେନି। ଆଉ ଲାଷ୍ଟରେ ମୁଁ ଏମିତି ଟିକେ ରସୁଣ ଛେଚିକି ପକାଇଦିଏ, ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯାହାର ପିଆଜ ପସନ୍ଦ, ସେ ପ୍ରଥମେ ତେଲ ଫୁଟଣ ଦେଲା ପରେ ପିଆଜ ଦେଇପାରିବେ। ତାପରେ ବି ରସୁଣ ପକାଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ ପିଆଜ ଏଇ କଖାରୁ ଭଜାରେ ପିଆଜ ଦେଲେ ଭଲ ଲାଗେନି, ମୁଁ ପିଆଜ ଦିଏନି। ଏଠି ମୁଁ ରସୁଣ ପକାଇକି କରେ। ଏପଟେ ଭଜାଟା ଟିକେ।
ଏଠି ଅଳ୍ପ ଟିକେ ପିଆଜ ପଡ଼ିବ ଆଉ ଶୁଖିଲା ଲଙ୍କା ପଡ଼ିବ, କଞ୍ଚା ଲଙ୍କା ଜମା ପଡ଼ିବନି। କାଟି କରିବି ଟିକି ଟିକି କରିକି ଶୁଖିଲା ଲଙ୍କା, ଅଳ୍ପ ଟିକେ ପିଆଜ, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ଏ ଡବଲ କେଶର ବାଲା କି ଅଣ୍ଡା? ଡବଲ ଡବଲ କେଶର ବାଲା।